ନମସ୍କାର ଦର୍ଶକ ବନ୍ଧୁ, ଆର୍ କେ ଚ୍ୟାନେଲର ପାର୍ଟ 8ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଛୋଟ ପିଲାମାନଙ୍କର କିଛି ନୂଆ ନୂଆ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ମୂଷା, ବିରାଡ଼ି, ଠେକୁଆ, ନେଉଳ। ଉତ୍ତର ହେଲା ମୂଷା। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ମଇଁଷି, ଗାଈ, ବଳଦ, ଷଣ୍ଢ। ଉତ୍ତର ହେଲା ଗାଈ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଗଣ୍ଡା, ଷଣ୍ଢ, ଗାଈ, ବଳଦ। ଉତ୍ତର ହେଲା ବଳଦ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ବଳଦ, ଷଣ୍ଢ, ମଇଁଷି, ଘୋଡ଼ା। ଉତ୍ତର ହେଲା ଷଣ୍ଢ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଷଣ୍ଢ, ବଳଦ, ମଇଁଷି, ଗାଈ। ଉତ୍ତର ହେଲା ମଇଁଷି। ଆମର ସୁବିଧା ପାଇଁ ଆମେ ଏମାନଙ୍କୁ ପାଳନ କରୁ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଛେଳି, ହରିଣ, ବାଛୁରୀ, ମେଣ୍ଢା। ଉତ୍ତର ହେଲା ଛେଳି। ଆମର ସୁବିଧା ପାଇଁ ଆମେ ଏମାନଙ୍କୁ ପାଳନ କରୁ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଛେଳି, ବାଘ, ଭାଲୁ, କୁକୁର। ଉତ୍ତର ହେଲା ଭାଲୁ। ଏମାନେ ବହୁତ ହିଂସ୍ର ଜନ୍ତୁ। ପ୍ରକୃତିର ସଂରକ୍ଷଣ ପାଇଁ ଏମାନଙ୍କୁ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ମାଙ୍କଡ଼, ବିରାଡ଼ି, ଭାଲୁ, କୁକୁର। ଉତ୍ତର ହେଲା ମାଙ୍କଡ଼। ଏମାନଙ୍କର ବହୁତ ସଂରକ୍ଷଣ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ବିରାଡ଼ି, ଭାଲୁ, ବାଘ, ସିଂହ। ଉତ୍ତର ହେଲା ସିଂହ। ଏମାନଙ୍କୁ ବହୁତ ସଂରକ୍ଷଣ କରାଯାଏ ଆମର ପରିବେଶର ସୁରକ୍ଷା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଡାଇନୋସର, ସାପ, ହରିଣ, ଜିରାଫ। ଉତ୍ତର ହେଲା ଡାଇନୋସର। ଏହି ପଶୁ ଏବେ ଆଉ ଦେଖାଯାଉନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ନେଉଳ, ହରିଣ, ଠେକୁଆ, କଙ୍ଗାରୁ। ଉତ୍ତର ହେଲା କଙ୍ଗାରୁ। ଏହା ଅଷ୍ଟ୍ରେଲିଆ ଦେଶର ପଶୁ। ଏହାକୁ ପରିବେଶ ପାଇଁ ପାଳନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଡାଇନୋସର, ହରିଣ, ଜିରାଫ, ଚିତାବାଘ। ଉତ୍ତର ହେଲା ଜିରାଫ। ପରିବେଶର ସୁରକ୍ଷା ପାଇଁ ଏମାନଙ୍କୁ ପାଳନ କରାଯାଏ। ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ବାଘ, ବିରାଡ଼ି, ସିଂହ, ଠେକୁଆ। ଉତ୍ତର ହେଲା ବିରାଡ଼ି। ଘରେ ଆମର ସୁବିଧା ପାଇଁ ଏମାନଙ୍କୁ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ବିରାଡ଼ି, କୁକୁର, ଭାଲୁ, ବିଲୁଆ। ଉତ୍ତର ହେଲା କୁକୁର। ଆମର ସଂରକ୍ଷଣ ପାଇଁ ଆମେ ଏମାନଙ୍କୁ ଘରେ ପାଳନ କରୁ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଛେଳି, ଜିରାଫ, କଙ୍ଗାରୁ, ହରିଣ। ଉତ୍ତର ହେଲା ହରିଣ। ପରିବେଶର ସୁରକ୍ଷା ପାଇଁ ଏମାନଙ୍କୁ ପାଳନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଗୁଣ୍ଡୁଚି ମୂଷା, ମୂଷା, ନେଉଳ, ଠେକୁଆ। ଉତ୍ତର ହେଲା ଗୁଣ୍ଡୁଚି ମୂଷା। ପରିବେଶର ସଂରକ୍ଷଣ ପାଇଁ ଏମାନଙ୍କୁ ବହୁତ ସଂରକ୍ଷଣ ଦିଆଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଧଳାବାଘ, ବାଘ, ଚିତାବାଘ, ବିରାଡ଼ି। ଉତ୍ତର ହେଲା ଧଳାବାଘ। ପରିବେଶରେ ଏମାନେ ବହୁତ କମ୍ ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ହାତୀ, ଗଣ୍ଡା, ଗୟଳ, ମଇଁଷି। ଉତ୍ତର ହେଲା ଗଣ୍ଡା। ଏମାନେ ଆସାମରେ ଦେଖାଯାଆନ୍ତି। ଏମାନଙ୍କର ବହୁତ ସଂରକ୍ଷଣ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ସିଂହ, ବିରାଡ଼ି, ବାଘ, ଚିତାବାଘ। ଉତ୍ତର ହେଲା ଚିତାବାଘ। ଏମାନେ ବହୁତ କମ୍ ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ମାଙ୍କଡ଼, ମଣିଷ, ବଣମଣିଷ, ଛେଳି। ଉତ୍ତର ହେଲା ବଣମଣିଷ। ଏମାନେ ଆଉ ଦେଖିବାକୁ ମିଳୁନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? କୋକିଶିଆଳି, ବିଲୁଆ, ଗଧିଆ, କୁକୁର। ଭଲସେ ଦେଖନ୍ତୁ, ଏହାକୁ କୋକିଶିଆଳି କୁହାଯାଏ। ପରିବେଶର ସୁରକ୍ଷା ପାଇଁ ଏମାନଙ୍କୁ ସଂରକ୍ଷଣ ଦିଆଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଘୋଡ଼ା, ହାତୀ, ଛିଟଘୋଡ଼ା, ହରିଣ। ଉତ୍ତର ହେଲା ଘୋଡ଼ା। ଆମର ସୁବିଧା ପାଇଁ ଆମେ ଏମାନଙ୍କୁ ଘରେ ପାଳନ କରୁ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଚମରି ଗାଈ, କୁକୁର, ମେଣ୍ଢା, ଛେଳି। ଉତ୍ତର ହେଲା ମେଣ୍ଢା। ଆମର ସୁବିଧା ଲାଭଜନକ ସୁବିଧା ପାଇଁ ଆମେ ଏମାନଙ୍କୁ ପାଳନ କରୁ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି?
ଛିଟଘୋଡ଼ା, ଘୋଡ଼ା, ଗଧ, ହରିଣ। ଉତ୍ତର ହେଲା ଛିଟଘୋଡ଼ା। ଏମାନେ ଘୋଡ଼ା ପରି ଦେଖାଯାଆନ୍ତି। ଏମାନଙ୍କୁ ପରିବେଶରେ ବହୁତ ସଂରକ୍ଷଣ ଦିଆଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ହରିଣ, ମୂଷା, ଠେକୁଆ, ବିରାଡ଼ି। ଉତ୍ତର ହେଲା ଠେକୁଆ। ପରିବେଶର ସୁବିଧା ସଂରକ୍ଷଣ ପାଇଁ ଏମାନଙ୍କୁ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଗାଈ, ମେଣ୍ଢା, ମଇଁଷି, ଚମରି ଗାଈ। ଉତ୍ତର ହେଲା ଚମରି ଗାଈ। ଆମର ଲାଭଜନକ ସୁବିଧା ପାଇଁ ଆମେ ଏମାନଙ୍କୁ ପାଳନ କରୁ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଚିତାବାଘ, ବାଘ, ବିରାଡ଼ି, ସିଂହ। ଉତ୍ତର ହେଲା ବାଘ। ଏହା ଆମ ଜାତୀୟ ପଶୁ। ପରିବେଶର ସୁରକ୍ଷା ପାଇଁ ଏମାନଙ୍କୁ ସୁବିଧାଜନକ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ପଶୁକୁ ଓଡ଼ିଆରେ କ'ଣ କୁହନ୍ତି? ଠେକୁଆ, ମୂଷା, ନେଉଳ, କୁମ୍ଭୀର। ଉତ୍ତର ହେଲା ନେଉଳ। ଏମାନେ ସାପକୁ ମାରି ଖାଆନ୍ତି। ଆମର ସୁବିଧା ପାଇଁ ଆମେ ଏମାନଙ୍କୁ ପରିବେଶରେ ସୁରକ୍ଷା ଦେଉ। ରହୁଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏହା ଥିଲା ଛୋଟ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ପ୍ରଶ୍ନ। ଆଉ କିଛି ନୂଆ ପ୍ରଶ୍ନ ସହିତ ଆଗାମୀ ଚ୍ୟାନେଲରେ ଦେଖା। ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।